ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିବସ। ମହାପ୍ରଭୁ ଶ୍ରୀମନ୍ଦିରରେ ଗଜ ଉଦ୍ଧାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଏ ପର୍ବ ସତ୍ୟଯୁଗରୁ ରହିଆସିଛି। ସେ ସତ୍ୟଯୁଗର ଯେଉଁ ଗଜ ଯେତେବେଳେ କୁମ୍ଭୀର ଦ୍ୱାରା ଆକ୍ରମଣ ହେଇଥିଲା, ସେ ସମୟରେ ସେ ପରିବାର ସଦସ୍ୟମାନଙ୍କୁ ସେ କାକୁତି ବିନତି କରିଥିଲା, କିନ୍ତୁ ସମସ୍ତ ପରିବାର ସଦସ୍ୟ ସେତେବେଳେ ତାକୁ କେହି ସହଯୋଗ କରିପାରିନଥିଲେ। ମହାପ୍ରଭୁଙ୍କୁ ସେ ଗୋଟିଏ କମଳ ପୁଷ୍ପ ଦେଇ ଆହ୍ୱାନ କରିଥିଲା ଏବଂ ସେତେବେଳେ ମହାପ୍ରଭୁ ନିଜେ ଆସି ସେ କୁମ୍ଭୀରକୁ ନିବାରଣ କରିଥିଲେ ଏବଂ ତା ଫଳରେ ଗଜ ଉଦ୍ଧାର ହେଇଥିଲା। ତେଣୁ ସେଇ ପରମ୍ପରା ସତ୍ୟ ପୁରାତନ ପରମ୍ପରାରୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଉଛି ମହାପ୍ରଭୁଙ୍କର ଏ ବେଶ ଅତ୍ୟନ୍ତ ଦୁର୍ଲଭ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଇଁ। ଆତୁରତାର ସହିତ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଧାଇଁ ଆସୁଛନ୍ତି ଏ ଜାଗା, ଏ ସ୍ଥାନକୁ। ତେଣୁ ପବିତ୍ର ଦିବସରେ ଭକ୍ତମାନଙ୍କର ଏ ଯେଉଁ ଆତୁରତା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ମହାପ୍ରଭୁଙ୍କର ଆଜିର ଦର୍ଶନ। ଏଇ ଯେଉଁ ଗଜ ଉଦ୍ଧାର ବେଶ ଏତିକି ଆମକୁ ଶିକ୍ଷା ଦିଏ ଯେ ଆମେ ଯେତେ ଆମର ଯିଏ ଥାଆନ୍ତୁ ନା କାହିଁକି ଆତ୍ମୀୟ, କିନ୍ତୁ ଶେଷ ସମୟରେ ନିଶ୍ଚିତ ଭାବରେ ମହାପ୍ରଭୁ ହିଁ ହେଉଛନ୍ତି ଆମର ସାହା।